ବାରିପଦା ସହରରେ ହାତୀ ଉତ୍ପାତ। ଏମକେସି ହାଇସ୍କୁଲ ପରିସରରେ ପଶିଲା ଗୋଠଛଡ଼ା ହାତୀ। ହାତୀକୁ ଘୋଡ଼ାଇବା ପାଇଁ ବନ ବିଭାଗର ଉଦ୍ୟମ। ରାସ୍ତାରେ ଦୌଡ଼ିବା ସହ ଲୋକଙ୍କୁ ଗୋଡ଼ାଉଛି ହାତୀ। ନିକଟସ୍ଥ ଜଙ୍ଗଲରେ ଛାଡ଼ିବାକୁ ପ୍ରୟାସ। ବୌଦ୍ଧ ବୁଢ଼ାଖୋଲ ଜଙ୍ଗଲରେ ମାଓ କ୍ୟାମ୍ପ ଧ୍ୱଂସ। ବୁଢ଼ାଖୋଲ ଓ ମାତାକୋପା ଜଙ୍ଗଲରେ ଏସ୍ଓଜି ଯବାନଙ୍କ କୁମ୍ବିଂ ଅପରେସନ। ପୋଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଛତ୍ରଭଙ୍ଗ ଦେଲେ ମାଓବାଦୀ। ମାଓ କ୍ୟାମ୍ପରୁ ବିପୁଳ ମାଓ ସାମଗ୍ରୀ ଜବତ ହୋଇଥିବା ସୂଚନା। ପୋଲିସ ଗାଡ଼ି ଉପରକୁ ବୋମା ମାଡ଼। ପୁରୀ ଡେଲାଙ୍ଗ କୁଆପଦା ଅଞ୍ଚଳରେ ରାହାଜାନି କରୁଥିବା ବେଳେ ପୋଲିସ ଉପରକୁ ବୋମା ଫିଙ୍ଗିଥିଲେ ଦୁର୍ବୃତ୍ତ। ଜଣେ ଗିରଫ, ଅନ୍ୟ ଦୁଇ ଅଭିଯୁକ୍ତ ଫେରାର। ଗୋଟିଏ ବନ୍ଧୁକ ସହିତ ଗୁଳି ଓ ଫୁଟା ବୋମା ଜବତ। କେନ୍ଦୁଝର ପାଟଣାରେ ଘରୋଇ ଆମ୍ବୁଲାନ୍ସ ଦୁର୍ଘଟଣା। ତୁରୁମୁଙ୍ଗା ଥାନା ପୁରୁଣିଆ ନିକଟରେ ଭାରସାମ୍ୟ ହରାଇ ଗଛକୁ ପିଟିଲା ଘରୋଇ ଆମ୍ବୁଲାନ୍ସ। 1.5 ବର୍ଷ ଶିଶୁର ମୃତ, 4 ଗୁରୁତର। ଘଟଗାଁ ତାରିଣୀ ଦର୍ଶନ ସାରି ଫେରୁଥିବା ବେଳେ ଦୁର୍ଘଟଣା। ଅଯୋଧ୍ୟାରେ ମନ୍ଦିର ପରିସରରେ ପହଞ୍ଚିଲା ରାମଲାଲାଙ୍କ ପ୍ରତିମା। ଆଜି ଗର୍ଭଗୃହରେ ହେବ ମୂର୍ତ୍ତି ସ୍ଥାପନା। 22ରେ ପ୍ରାଣ ପ୍ରତିଷ୍ଠା ପାଇଁ ଭବ୍ୟ ଆୟୋଜନ। ଏପଟେ ଓଡ଼ିଶାରୁ ଶ୍ରୀରାମଲାଲାଙ୍କ ପାଇଁ ଅଯୋଧ୍ୟା ଗଲା ଅହିଂସା ଖଣ୍ଡୁଆ ପାଟ। ଆଜିଠୁ ପୁରୀକୁ ଗଡ଼ିବ ଜଗନ୍ନାଥ ଏକ୍ସପ୍ରେସ୍। ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲା ସଦର ମହକୁମାରୁ ପୁରୀକୁ ଗଡ଼ିବ ଜଗନ୍ନାଥ ଏକ୍ସପ୍ରେସ୍। ପ୍ରଥମ ପର୍ଯ୍ୟାୟରେ 15 ଜିଲ୍ଲାରୁ ଆରମ୍ଭ ହେବ ବସ୍ ସେବା। ଭୟଙ୍କର ଘନ କୁହୁଡ଼ି ବଳୟରେ ଦିଲ୍ଲୀ। ଅନେକ ସ୍ଥାନରେ ଜିରୋ ଭିଜିବିଲିଟି। ରେଳ ଏବଂ ବିମାନ ସେବା ପ୍ରଭାବିତ। ଏପଟେ ରାଜ୍ୟରେ ବି କଲବଲ କରୁଛି କୁହୁଡ଼ି। ଟ୍ୱିନ୍ ସିଟି ସହ ବିଭିନ୍ନ ସ୍ଥାନରେ କୁହୁଡ଼ି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ।